ଚାପ ଆଣିବ ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ...ଜୁଲାଇ ପ୍ରଥମ ସପ୍ତାହରେ ହେବ ଭଲ ବର୍ଷା। ଉତ୍ତରବଙ୍ଗୋପସାଗର ପାର୍ଶ୍ଵବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ବାୟୁମଣ୍ଡଳର 1.5ରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ସକ୍ରିୟ ରହିଛି ଲଘୁଚାପ, ଯାହା ପ୍ରଭାବରେ ଆସନ୍ତା 3 ତାରିଖ ବେଳକୁ ଉତ୍ତରପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାଫଳରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 6 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମନୀଷା ଦାସ। ମନୀଷା, ଜୁଲାଇ ପ୍ରଥମ ସପ୍ତାହରୁ ଭଲ ବର୍ଷା ହେଉଛି, ଆଗକୁ 6 ତାରିଖ ପର୍ଯ୍ୟନ୍ତ ମଧ୍ୟ ଭଲ ବର୍ଷା ହେବ ବୋଲି ପାଣିପାଗ ବିଭାଗର ଆକଳନ। କୋଉ କୋଉ ସ୍ଥାନକୁ ବିଶେଷ ଭାବରେ ଆଜି ପାଇଁ ଆଲର୍ଟ ଜାରି କରାଯାଉଛି?
ଦେଖନ୍ତୁ, ମୌସୁମୀ ସାରା ରାଜ୍ୟକୁ ପ୍ରବେଶ କରିବା ପରେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ବଙ୍ଗୋପସାଗରରେ, ଯାହା ଆସନ୍ତା 3 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତାର ପ୍ରଭାବରେ ଜୁଲାଇ ମାସ ପ୍ରଥମ ସପ୍ତାହରୁ ହିଁ ବର୍ଷା ଭଲ ଦେଖିବା ବା ଭଲ ବର୍ଷା ହେବା ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ଏହି ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ତା ସହିତ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇ। ବିଶେଷ ଭାବରେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ବର୍ଷାକୁ ନେଇକି। ଯେମିତିକି ତିନିଟି ଜିଲ୍ଲା ରହିଛି, ଯେଉଁ ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଇଏ ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଠିକ୍ ସେଇଭଳି ଭାବରେ ଅନ୍ୟ କେତୋଟି ଜିଲ୍ଲା ରହିଛି ଯେଉଁଠି ଆପଣ ୟେଲୋ ୱାର୍ଣ୍ଣିଂ ଦେଖିବାକୁ ପାଇବେ, ଅର୍ଥାତ୍ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର ରହିଛି, କନ୍ଧମାଳ ରହିଛି, ବରଗଡ଼ ଡିଷ୍ଟ୍ରିକ୍ଟ ରହିଛି, ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜ। ଇଏ ସବୁ ଜିଲ୍ଲାକୁ ବର୍ଷା ହେବା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଇଭଳି ଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଶେଷ ଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ବର୍ଷା ଦେଖିବା ନେଇକି ଆକଳନ କରାଯାଉଛି। ସେଇଭଳି ଭାବରେ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାକୁ ଆଲର୍ଟ ରହିଛି, ଯେମିତି ରହିଲା ଝାରସୁଗୁଡ଼ା ରହିଛି, ଦେବଗଡ଼ ରହିଛି, ସମ୍ବଲପୁର ରହିଛି, ତା ସହିତ ମୟୂରଭଞ୍ଜ ଏବଂ କଳାହାଣ୍ଡି ଜିଲ୍ଲା ରହିଛି ଯେଉଁଠି ବର୍ଷା ହେବା ନେଇକି ଆକଳନ କରାଯାଉଛି। 3 ତାରିଖ ବେଳକୁ ମଧ୍ୟ ଆପଣ ରାଜ୍ୟରେ ବର୍ଷା ଦେଖିବେ ଏବଂ ବର୍ଷାର ବିସ୍ତୃତି ମଧ୍ୟ ଧୀରେ ଧୀରେ ବଢୁଥିବାର ଚିତ୍ର ସାମ୍ନାକୁ ଆସିବ। ଦୁଇ ଜିଲ୍ଲା ରହିଛି ଯେଉଁ ଦୁଇ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ଆକଳନ କରାଯାଉଛି। କେଉଁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଠିକ୍ ସେଇଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନୂଆପଡ଼ା ଜିଲ୍ଲାରେ ମଧ୍ୟ, ଗଞ୍ଜାମ ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ ଆସନ୍ତା 3 ତାରିଖ ବେଳକୁ। ସେଇଭଳି ଭାବରେ 4ରୁ 5 ତାରିଖ ବେଳକୁ ଧୀରେ ଧୀରେ ରାଜ୍ୟରେ ବର୍ଷାର ବିସ୍ତୃତି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବଢ଼ିସାରିଥିବ, ଯେଉଁଠି ବର୍ଷାକୁ ନେଇକି ଆଲର୍ଟ ବର୍ତ୍ତମାନ ସମୟରୁ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ କିଛି ଜିଲ୍ଲାକୁ ଦିଆଯାଇଛି ବର୍ତ୍ତମାନ ସମୟରେ ଏବଂ ସେଇଭଳି ଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଏବଂ ଇଏ ବର୍ଷା ଆକଳନ କରାଯାଉଛି ଯାହା ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଆଉ 2 ଦିନ ଭିତରେ ଅଧିକ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଯଦି ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି, ତେବେ ଇଏ ବର୍ଷାର ପରିମାଣ ଆହୁରି ଜୁଲାଇ ମାସ ପ୍ରଥମ ସପ୍ତାହରୁ ଅଧିକ ବଢୁଥିବାର ଦେଖିବାକୁ ମିଳିବ।
ମନୀଷା, ଆଇଏମଡିର ଯୋଉ ଆକଳନ ରହିଥିଲା 1ରୁ 25 ଭିତରେ ରାଜ୍ୟରେ ନିଅଣ୍ଟିଆ ବର୍ଷା, 48% ନିଅଣ୍ଟିଆ ବର୍ଷା ହୋଇଥିଲା। ତେଣୁ ଆଶା କରିବା କି ଇଏ ଯୋଉ ମୌସୁମୀ ରହିଛି ଇଏ ଭରଣ କରିପାରିବ ସେ ନିଅଣ୍ଟିଆ ବର୍ଷାକୁ?
ଦେଖନ୍ତୁ, ଆମେ ସାଧାରଣତଃ ଓଡ଼ିଶାରେ ମୌସୁମୀ ଋତୁ କହିଲେ ଜୁନ୍ ମାସରୁ ଆରମ୍ଭ ହେଇ ସେପ୍ଟେମ୍ବର ମାସ ଏବଂ ଅକ୍ଟୋବରର 10 ଦିନ ପାଖାପାଖି 135 ଦିନ ପର୍ଯ୍ୟନ୍ତ ଆମେ ମୌସୁମୀ ବର୍ଷା ରାଜ୍ୟରେ ଦେଖିଥାନ୍ତି ସାଧାରଣ ସମୟରେ। କିନ୍ତୁ ଜୁନ୍ ମାସ ସମ୍ପୂର୍ଣ୍ଣ ଭାବରେ ଯାଇସାରିଥିଲା ପରେ ବି ଏତେଟା ବର୍ଷା ଏଥର ଦେଖିବାକୁ ମିଳିନାହିଁ, ଯେହେତୁ ଏଲନିନୋର ପ୍ରଭାବ ରହୁଛି। କିନ୍ତୁ ଜୁଲାଇ ମାସରେ ଆଶା କରାଯାଉଛି କିଛି ବର୍ଷା ଯଦି ଲଘୁଚାପ କ୍ଷେତ୍ରଗୁଡ଼ିକ ସୃଷ୍ଟି ହେଉଛି ଏବଂ ଦୁର୍ବଳ ନ ହେଉଛି, ତେବେ ରାଜ୍ୟରେ କିଛି ପରିମାଣର ବର୍ଷା ହେଇପାରେ। ତେଣୁ ଜୁଲାଇ ପ୍ରଥମ ସପ୍ତାହରେ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ତାହା ଯଦି ଶକ୍ତିଶାଳୀ ହେଉଛି, ଦୁର୍ବଳ ନ ହେଉଛି, ତେବେ ରାଜ୍ୟରେ ଜୁଲାଇ ମାସ ପ୍ରଥମ ସପ୍ତାହରେ ଆପଣ ବର୍ଷା ଦେଖିବାକୁ ପାଇବେ। ଯଦିଓ ବହୁ ମାତ୍ରାରେ ବର୍ଷା ନ ହେଇପାରେ, କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଧୀରେ ଧୀରେ ଦକ୍ଷିଣ ଉପକୂଳ ବେଲ୍ଟରେ ମଧ୍ୟ ଆପଣ ବର୍ଷା ଦେଖିବାକୁ ପାଇବେ। ଏବଂ ଧୀରେ ଧୀରେ ଏହାପରେ ଦ୍ୱିତୀୟ ସପ୍ତାହ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି କିଛି ବିଶେଷଜ୍ଞମାନେ ଦୀର୍ଘମିଆଦୀ ଆକଳନ କରୁଛନ୍ତି। ଯଦି ତାହା ସଫଳ ହେଉଛି, ତେବେ ଜୁଲାଇ ମାସ ଦ୍ୱିତୀୟ ସପ୍ତାହ ପରଠୁ ମଧ୍ୟ ଧୀରେ ଧୀରେ ବର୍ଷା ବଢ଼ିପାରେ।
କିନ୍ତୁ ଇଏ ବର୍ଷା ଯେଉଁ ଏକ ମାସର ବର୍ଷାର ନିଅଣ୍ଟିଆ ସ୍ଥିତିକୁ ଭରଣ କରିପାରୁଛି କି ନାହିଁ କିମ୍ବା ଆଗାମୀ ଦିନଗୁଡ଼ିକରେ, ଆଗାମୀ ମାସଗୁଡ଼ିକରେ ବର୍ଷା ହେଉଛି କି ନାହିଁ, ତା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବ ମୌସୁମୀ ଋତୁରେ ନିଅଣ୍ଟିଆ ବର୍ଷା ଆମେ ଦେଖୁଛନ୍ତି କିମ୍ବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଏବଂ ଚାଷୀମାନେ କେମିତି ପ୍ରସ୍ତୁତି କରିବେ, କାହିଁକି ନା ପ୍ରାକ୍ ବୁଣା ପ୍ରସ୍ତୁତି ମଧ୍ୟ ସେମାନେ ଆରମ୍ଭ କରିବା ପାଇଁ ଅପେକ୍ଷା କରିଛନ୍ତି। ଯଦିଓ ମାଟି ଓଦା ହୋଇସାରିଛି, କିନ୍ତୁ ଆଉ କିଛି ବର୍ଷା ହୁଏତ ଭଲ ବର୍ଷାକୁ ଚାଷୀମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମନୀଷା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ।